ଆଜି ପଖାଳ ଦିବସ। ଆମେ ସବୁ ପଖାଳ ଭାତ ପ୍ରିପାରେସନ୍ କରିଛୁ। ତା ସାଙ୍ଗରେ ଭଜା, ମାଛ ଭଜା, ତାପରେ ଭେଣ୍ଡି ଭଜା, ବାଇଗଣ ଭଜା, ସାଲାଡ଼ ସବୁ ମିଶିକି ଖାଇବୁ ବୋଲିନା।
ହାଇ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ଆଜି ଆମେ ତ ଘରେ ସବୁଦିନ ପଖାଳ ଖାଉଛେ। ଯେହେତୁ ଆଜି ପଖାଳ ଦିବସ, ଆଜି ଆମେ ବାବା ଘରେ ଭାଉଜମାନଙ୍କ ସହିତ ମୁଁ ପଖାଳ ଦିବସ ପାଳନ କରୁଛି। ଆଉ କେତେ ପ୍ରକାର ସବୁ ଭଜା ଭଜି ଆଇଟମ୍ ବି ଆସିଛି, ଦେଖନ୍ତୁ ହେଲା। ମାଛ ଭଜା, ତାପରେ ଶାଗ, ଛୁଇଁ ଆଳୁ ବେସର ଦେଇକି ଭଜା, ଆଉ ସବୁ ବିଭିନ୍ନ ପ୍ରକାର ସବୁ ଆଇଟମ୍, କଲରା, ତାପରେ ପଖାଳ ଭାତ ଧରିକି ଆମେ ବସିଛୁ। ଆଜି ପଖାଳ ଦିବସ ଆମେ ପାଳନ କରୁଛୁ। ଆମ ନୂଆ ଭାଉଜ କଣ କହିବ ଟିକେ? କେତେ ଓଢ଼ଣା ଦେଲାଣି ଆମର ସେଇ ଭାଉଜ କହିବ। କୁହ, କଣ ଟିକେ କହ। ଖାଲି ହସୁଛନ୍ତି, କିଛି କହିବାକୁ ରାଜି ନାହାନ୍ତି। ଆଜି ପଖାଳ ଦିବସରେ ମାନି, ଝରଣା, ମୁଁ ପୂଜାକୁ ମିସ୍ କରୁଛି। ଯଦି ସେମାନେ ଥାନ୍ତେ, ବୋଧେ ଆଇଟମ୍ ଯାକ ସବୁ ସରିଯାଇଥାନ୍ତା। ମୁଁ ଖାଲି ଧରିକି ବସିଛି, ଖାଇପାରୁନି। ଭାତ ସରିଗଲାଣି, ଏ ଆଇଟମ୍ ସରୁନି।
ଏ ସବୁ ସାଥୀ କିଏ ନାହାନ୍ତି।
ସବୁ ନିରାମିଷ ଚୈତ୍ର ମାସ ବୋଲି, ଆଉ ମୋର ଆମିଷ।
ସେଥିପାଇଁ 60 ଟଙ୍କା ହଉଛି।
ହଁ, ତଥାପି ଆମେ ବାଳିକି ଆସିଲେ ବି ଭାଗ ନେଇପାରିବେ ପଖାଳ ଦିବସରେ। ଶୀଘ୍ର ଆସନ୍ତୁ। ଲତା କାମେଇକି ମୁଁ ମିସ୍ କରୁଛି।